ପିଲାମାନେ, କ୍ୱେଶ୍ଚନଟା ଏଇଭଳିଆ ଅଛି। କହିଲା ସରଳ କର, under root of 8 plus 2 under root of 15 plus under root 7 minus 4 under root 3 is equal to କେତେ? ସରଳ କର। ବୁଝିହେଲା ନା ବୁଝିହେଲାନି? ଅପସନ ଦବା। ଦେଖ ଅପସନ କଣ ଅଛି। ଅପସନ ହଉଛି I ରେ 2 plus root 5 ହେଲା, ଡବଲ I ରେ 2 plus root 3, triple I ରେ root 5 plus 3, IV 5 plus root 3। କୋଉଟା ଠିକ ହବ? ବୁଝିହେଲା? କିଏ କହିବ କୋଉ ଅପସନ ଠିକ ହବ କହିଲ? IV 5 plus root 3। ଦେଖିବା, ଦେଖ ଆନ୍ସର। ପିଲେ ଦେଖ, ୟାକୁ ସମାଧାନ କରିବା ପାଇଁ ହେଲେ ଗୋଟେ ଆଇଡେଣ୍ଟିଟି ଅଛି, ଗୋଟେ ଅଭେଦ ସୂତ୍ର ଅଛି, ସେଟା ଆଗ ବୁଝ ହେଲା। ଦେଖ, ଅଭେଦ ହେଲା ଏଇଆ, ଅଭେଦ ହଉଛି root over of a plus b plus 2 root over of ab is equal to root a plus root b। ଏଇ ଅଭେଦ ମନେ ରଖିଥ ସୂତ୍ରଟା, root over a plus b plus 2 root over ab is equal to ତା ଫର୍ମୁଲା ହଉଛି root a plus root b। ମୋ କଥା ବୁଝିହେଲା? ସେମିତି ଆଉ ଗୋଟେ ଫର୍ମୁଲା ଅଛି, root over a plus b minus 2 root over of ab। ସୂତ୍ର ପିଲା ମନେ ରଖ, root a minus root b। ବୁଝିହେଲା? ତ ଏଇ ଦୁଇଟି ଫର୍ମୁଲା ୟୁଜ ହବ ଆଉ ଆମେ ସମାଧାନ କରିବା, ସରଳ କରିବା। ବୁଝିହେଲା? ତ ଦେଖ, ଫାଷ୍ଟ ଆମେ ଯିବା, ଆକୁ ଆମେ ସରଳ କରିବା। ଫାଷ୍ଟ ଏଟା ସରଳ କରିବା, ଆକୁ ମଧ୍ୟ ସରଳ କରିବା, ଲାଷ୍ଟ ମିଶିବା ନା ନାଇଁ? ଆକୁ ସରଳ କର। ଏଇଟା ଫାଷ୍ଟ ନିଅ। ଅତଏବ ଲେଖ ଏଇଠି ରୁଟ ଓଭର ଅଫ କଣ ନବା? 8 ପ୍ଲସ୍ 2 ରୁଟ 15। ଆମେ ୟାକୁ ଏଇ ଫର୍ମକୁ ଆଣିବା। ଏଇ ଫର୍ମକୁ ଆଣ। ଆକୁ ଆମେ କଣ କରିବା? ଏଇ ଫର୍ମକୁ ଆଣିବା। କୋଉ ଫର୍ମ ଆଣିବା? A plus b plus 2 root over of a b, ଏଇ ରୂପକୁ ଆଣିବା। ବୁଝ, ସମାନ ଦିଅ। 8ଟା ପିଲା ହଉଛି, ପିଲା ମନେ ରଖ, 5 ଯୁକ୍ତ 3, 5 ଯୁକ୍ତ 3 ପ୍ଲସ୍ 2 ରହିଲା ଏଠି। ରୁଟ୍ 15ଟା କଣ ପିଲେ? ରୁଟ୍ 5 ଇଣ୍ଟୁ ରୁଟ୍ 3 ହଉଛି ନା ନାଇଁ? ହେଲା ନା? ଦେଖ ଏଇଠି ତ a plus b plus 2 root over of a b। 8 କଣ ଭଙ୍ଗା ହେଲା? 5 ପ୍ଲସ୍ 3 ପ୍ଲସ୍ 2 ସେମିତି ରହିଲା। 15ଟା କଣ? 5 ଗୁଣ 3। ବା ତମେ ଏମିତି କରିପାରିବ, ଏମିତି କରିପାରିବ, ସିଧା ଏମିତି କରିଦିଅ। ରୁଟ୍ ଓଭର ଅଫ କେତେ? 5 ଇଣ୍ଟୁ କେତେ ହେଲା? 3 ହଉଛି ନା ନାଇଁ? ଏବେ ସୂତ୍ର କଣ ହବ କୁହ? Root a plus root b। ଏଠି ଏ କିଏ? 5। ବି କିଏ? 3। ତାହେଲେ କେତେ ହବ ଉତ୍ତର? ରୁଟ୍ 5 ପ୍ଲସ୍ କେତେ? ବୁଝିହେଲା? ଏବେ ଆକୁ ସେମିତି କରିବା। କାହାକୁ? 7 ମାଇନସ୍ ଏତିକି। ଦେଖ, ପୁନଶ୍ଚ ସେମିତି କର ପିଲେ। ରୁଟ୍ ଓଭର ଅଫ କଣ ଲେଖା ହେଇଛି? 7 ମାଇନସ୍ 4 ରୁଟ୍ ଓଭର କେତେ ହେଲା? 3। ଦେଖ କେମିତି କରିବା କହିଲ। ଆମେ ୟାକୁ ଏଇ ରୂପକୁ ଆଣିବା, ଏଇ ଫର୍ମକୁ ଆଣିବା। କୋଉ ଫର୍ମକୁ ଆଣିବା? Root over of a plus b minus 2 root over of a b, ଏଇ ରୂପକୁ ଆଣିବା। ଆଣ ହେଲେ ଭାଙ୍ଗ, 7 ଭାଙ୍ଗି ଦିଅ। 7 କଣ ହବ? 4 ପ୍ଲସ୍ 3, 4 ପ୍ଲସ୍ 3 ମାଇନସ୍। ଆଚ୍ଛା, ଗୋଟେ କାମ କରେ ପିଲେ, ମୁଁ ଚାହୁଁଛି 2 root over of a b ଏମିତି ଆସିବ ନା? 2 ରହିବ ଏଠି, 2 ତ ନାହିଁ, କେତେ ଅଛି? 4 ଅଛି। ମୁଁ କହିଲି 2 ଇଣ୍ଟୁ 2 କରିଦେଲି। ଆଉ କଣ ଥିଲା? ରୁଟ୍ 3। ବୁଝିହେଲା? ଏବେ ଗୋଟେ କାମ କରିବିଲେ, ରୁଟ୍ ଓଭର ଦେଇଦିଅ, 4 ପ୍ଲସ୍ 3 ମାଇନସ୍ 2 ଥାଉ ଗୋଟେ, ଏ 2ଟା ଆଣ କାହା ଭିତରକୁ ନା ସ୍କୋୟାର ରୁଟ୍ ଭିତରକୁ ଆଣ। ଆଣିଲେ କଣ ହବ ନା ସ୍କୋୟାର ହେଇକି ଯିବ, ସ୍କୋୟାର ହେଇକି ଯିବ ନା? ତ ଯଦି ଆମର ବର୍ଗମୂଳ ବାହାରେ କିଏ ଅଛି? 2 ଅଛି। ମୁଁ ଚାହୁଁଛି ମୁଁ ତା ଭିତରକୁ ନେବି, ତାଟା ସ୍କୋୟାର ହେଇକି ପଶିଯିବ ନା ନାଇଁ? ତା 2 ସ୍କୋୟାର କେତେ ହେଲା ତାହେଲେ? 4। ତ ଏଇଠି 4 ପଶିଗଲା। ତ 4 ଇଣ୍ଟୁ କେତେ ଅଛି ଏଠି? 3 ଆସିଗଲା। 4 plus 3 minus 2 root over of 4 into 3। ତ ବର୍ତ୍ତମାନ ଆସିଗଲା, ଫର୍ମକୁ ଆସିଗଲା। କୋଉ ଫର୍ମକୁ ଆସିଗଲା?
A plus b minus 2 root over of ab ସୂତ୍ର କଣ ହବ? Root a minus root b। ଏଠି a କେ 4, b କେ 3। ତ ଉତ୍ତର ପିଲେ କଣ ହବ ତାହେଲେ? ରୁଟ 4 ମାଇନସ କେତେ ହବ? ରୁଟ 3। ବୁଝିହେଲା ନା ବୁଝିହେଲାନି? ଏବେ କୁହ, ରୁଟ 4 ମୂଲ୍ୟ କେତେ? 2 ମାଇନସ କେତେ ହେଲା? ରୁଟ 3। ବୁଝିହେଲା? ଏବେ ଆସ, ସେ ମାଗିছে ଏଇଆ, ଅତଏବ root over of 8 plus 2 root 15, ତାପରେ plus root over of 7 minus 4 root 3। ବୁଝିହେଲା? ଓକେ, ମୂଲ୍ୟ ପକା ସବୁ। 8 plus 2 root 15 କେତେ ଅଛି? ରୁଟ 5 ପ୍ଲସ୍ ଏଇଟା ହେଲା ଏଇଟା, ଠିକ ଅଛି। ତ ରୁଟ 5 ପ୍ଲସ୍ ରୁଟ 3 ଗଲା ସେମିତି, plus root over of 7 minus 4 root 3, ଏଇଟା ଆ ମୂଲ୍ୟ କେତେ ବାହାରିଲା? କେତେ ବାହାରିଲା? 2 minus root 3। 2 minus କେତେ ହେଲା? ରୁଟ 3। ତାହେଲେ କେତେ ହେଲା କୁହ? କଟିଯିବ ଦେଖ ପିଲେ, ପ୍ଲସ୍ ରୁଟ 3 ମାଇନସ୍ 3 ଗଲା, ରୁଟ 5 ପ୍ଲସ୍ 2, ତାମାନେ 2 ପ୍ଲସ୍ ରୁଟ 5। ଏଇଟା ଆମର ଆନ୍ସର। କୋଉ ଉତ୍ତର ପିଲେ? ଆମର ଆଇ ଉତ୍ତରଟା ଠିକ ଅଛି। ବୁଝିହେଲା? ତ ଏଇଟା ହେଲା ଗୋଟେ ନୂଆ ସୂତ୍ର ଜାଣିଥାଅ। ଏଇଟା ହେଲା ଗୋଟେ ମନେ ରଖିଥାଅ, root over of a plus b plus 2 root a b is equal to root a plus root b। ମୋ କଥା ବୁଝିହେଲା? କିଛି ନାହିଁ, ଏଇଟା ହଉଛି a plus whole square ସୂତ୍ର। ଦି ପଟ ସ୍କୋୟାର କରିଦିଅ। ଦି ପଟର ସ୍କୋୟାର ହେଲେ କଣ ହବ? ଏଇଟା ଉଠିଯିବ, ଏଇଟା ସ୍କୋୟାର ହେଇଯିବ। A plus b ର whole square, a square plus b square plus 2ab। ବୁଝିହେଲା? ଓକେ, ଷ୍ଟପ୍ କର।